କିଚେନ୍ ତରଫରୁ ଏ ଯେଉଁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଏଇ ଗୋଟେ ଶାମ୍ବ ଦଶମୀ ଉପଲକ୍ଷେ ମୁଁ ଗୋଟିଏ ଏ ଯେଉଁ କାକରା ପିଠାର ସାନ ଭଉଣୀ, ଶାମ୍ବ ଦଶମୀ ଉପଲକ୍ଷେ ମୁଁ ଏଟାକୁ ପ୍ରସ୍ତୁତ କରୁଛି। ଫାଷ୍ଟ ନଡ଼ିଆ କୋରା, ଏ ଯେଉଁ ଗୁଡ଼ ଆଉ ଗୁଜୁରାତି ଆଉ ଗୋଲମରିଚ। ପ୍ରଥମେ ନଡ଼ିଆଟାକୁ ପକାଇବା। ତାପରେ କିଛି ଗୁଡ଼ ଦେବା। ଅଳ୍ପ ଆଞ୍ଚରେ ୟାକୁ ଟିକେ ଭାଜିବା। ଏ ନଡ଼ିଆଟାକୁ ଭାଜିବେ, ଟିକେ ଅଳ୍ପ ଆଞ୍ଚରେ ଭାଜିବେ। ଏ ଯେମିତି ନଡ଼ିଆଟା ଅଠା ଧରିବ ଗୁଡ଼ଟା, ସେଇ ଟାଇପ୍ର କରିବେ। ପୁରା ପାଣିଟା ମାରିଦେବେ ଗୁଡ଼ରେ, ତାପରେ ସେ ଆସ୍ତେ ଅଠା ହେଇଯିବ। ଏଟାକୁ ଯେତେବେଳେ ଇଏ କରିବେ, ଟିକେ କଡ଼ା କରି ଭାଜିବେ, ଯେମିତି ନଡ଼ିଆ ଲଡ଼ୁ ଯେମିତି ପ୍ରସ୍ତୁତ ହୁଏ ସେଇ ଟାଇପ୍ର ଏଟାକୁ କଡ଼ା କରି ଟିକେ ଭାଜିବେ। ଆଉ ହେଇଗଲାଣି, ଗୁଡ଼ ବି ଅଠା ଧରିଛି, ନଡ଼ିଆ ଲଡ଼ୁ ଟାଇପ୍ର ବି ହେଇ ଗୋଲ ଗୋଲ ହେଇଯାଉଛି। ଆମେ ଏଥିରେ ଗୁଜୁରାତି ପକାଇବା ଆଉ ଗୋଲମରିଚ ଗୁଣ୍ଡ ବି ପକାଇବା, କାରଣ ଏଇଟା ବିନା ଜନ୍ତୁଣିରେ ପ୍ରସ୍ତୁତ ହେଉଛି। ତେଣୁ ନଡ଼ିଆଟାକୁ ଟିକେ ଭଲ କରି କଡ଼ା କରି ଭାଜିଦେବେ। ଟାଇପ୍ର ଯେମିତି ଲଡ଼ୁ ଟାଇପ୍ର ହେଇପାରୁଥିବ ଏଇ ଟାଇପ୍ର। ପ୍ରଥମେ ଶିରା ପ୍ରସ୍ତୁତ କରିବା। ଗୋଟାଏ ଗ୍ଲାସ୍ ପାଣି ନେଲି, ଅଧ ତାଟିଆ ଚିନି ନେଲି। ଆମେ ଯେଉଁ ଭାଜିଥିବା ନଡ଼ିଆଟାକୁ ତାପରେ କିଛି ସମୟ ରଖିଦେଲା ପରେ ଥଣ୍ଡା ହେଇଗଲା। ଥଣ୍ଡା ପରେ ଆମେ ତାକୁ ଛୋଟ ଛୋଟ ଗୋଲା ଯେଉଁ ଗୁଳା ଥବ। ଆମେ ଯେଉଁ ଭାଜିକି ରଖିଥିବା ଏ ଯେଉଁ ନଡ଼ିଆଟାକୁ ଏବେ ଥଣ୍ଡା ହେଇଗଲାଣି ଦେଖନ୍ତୁ। ତାପରେ ଆମେ ତାକୁ ଛୋଟ ଛୋଟ ଗୋଲ ବୁଲେଇବା, ଏଇ ଟାଇପ୍ର କରିବା ଛୋଟ। ଏଇ ଯେଉଁ ଦେଖନ୍ତୁ, ଏଇ ଟାଇପ୍ର ଏଇ ଯେଉଁ ଲଡ଼ୁ କରିବେ, ଏଇ ଟାଇପ୍ର ଲଡ଼ୁ କରିବେ। ଦେଖନ୍ତୁ, ଗିନାଇ ମଇଦା ନେବା। ଲୁଣ ଅଧ ଚାମଚ ପକାଇବା, ସ୍ୱାଦ ଅନୁସାରେ ଲୁଣ ଦେବା। ପାଣି ଦେଇକି ଆକୁ କାଠୁଆ କାଠୁଆ କରିକି ଗୋଳିବା, ଅତି ପାଣିଆ କରିବେନି। ଦେଖନ୍ତୁ, ଶିରା ପ୍ରସ୍ତୁତ ହେଇଗଲା। ଏଇ ଦେଖନ୍ତୁ, ଏଥିରେ ମଇଦାରେ ଆକୁ ଗୋଳେଇକି ଏମିତି ଛାଡ଼ିବେ। ଦେଖନ୍ତୁ, ଏଇ ଟାଇପ୍ର ତାକୁ ମଇଦାରେ ଗୋଳେଇକି ଛାଡ଼ିବେ। ଆକୁ ଟିକେ ଏପଟ ସେପଟ ଓଲଟେଇ ଦେବେ। ଗଲାଣି, ଆମେ ଆକୁ ଛାଣିଦେବା। ଏ ଯେଉଁ ବାହାର କରିଦେବା। ଦେଖନ୍ତୁ, ଏଠି ଶିରା ବସିଛି, ଆମେ ଆକୁ ଶିରାରେ ପକାଇଦେବା। ପକାଇ ଦେଇଥିଲି, ମାନେ 4-5 ମିନିଟ୍ ଖଣ୍ଡେ ପକାଇବେ, ଅଧିକା ସମୟ ପକାଇବେନି। ଦେଖନ୍ତୁ, ପୁରା ନରମା ହେଇଛି। ପ୍ରସ୍ତୁତ ହେଇଗଲା ଏ ଯେଉଁ କାକରାର ସାନ ଭଉଣୀ।